ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଏହି ଭିଡ଼ିଓରେ ଆମେ ଯେଉଁ ଚକୋଲେଟ୍ ଟ୍ରେନିଂ ନେଇଥିଲୁ, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ସମ୍ବନ୍ଧରେ ପ୍ରଶିକ୍ଷଣ, ସେଥିରେ କିପରି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେବ ଏବଂ କିପରି ଆମେ ଫିଡ଼ବ୍ୟାକ୍ ପୂରଣ କରିବୁ, ଏସବୁ ବିଷୟରେ ମୁଁ ବିସ୍ତୃତ ଭାବରେ କହିଛି ଏବଂ ଆପଣଙ୍କୁ ଲାଇଭ୍ କରିକି ମଧ୍ୟ ଦେଖାଉଛି। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆପଣ କିପରି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେବ ଏବଂ କିପରି ଆପଣ ଫିଡ଼ବ୍ୟାକ୍ ପୂରଣ କରିବେ, ଏସବୁ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଚକୋଲେଟ୍ ଆପ୍କୁ ଓପନ୍ କରନ୍ତୁ ଏବଂ ତଳେ ଦେଖନ୍ତୁ, ଯେଉଁ ଲେଖାଯାଇଛି ହୋମ୍, ତାଲିମ, ମାଇ କ୍ଲାସେସ୍, ସାଧନ ଏବଂ ଆହୁରି। ଆପଣ ପ୍ରଥମେ ତାଲିମକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଉପରେ ଦେଖନ୍ତୁ, ରେଜିଷ୍ଟର ଏବଂ ଜାରି ଥିବା ଏବଂ ସମାପ୍ତ। ଆପଣ ସମାପ୍ତକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ, ସହଭାଗୀମାନେ 400, ପ୍ରଶିକ୍ଷଣ ସମାପ୍ତ ହେଲା ମଣ୍ଡେ। ବର୍ତ୍ତମାନ ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ। ଯେଉଁଠି ଲେଖାଯାଇଛି ପ୍ରଶିକ୍ଷଣ ସମାପ୍ତ ହେଲା, ତାହାର ଡାହାଣ ପଟେ ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଫିଡ଼ବ୍ୟାକ୍ ଫର୍ମ ଭରିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ପ୍ରମାଣପତ୍ର ଆସିବ ନାହିଁ। ଏବଂ ତଳେ ଦେଖନ୍ତୁ, ଲେଖାଯାଇଛି ପଞ୍ଜୀକରଣ, ପ୍ରଶିକ୍ଷଣ। ଏବଂ ଦେଖନ୍ତୁ, ପଞ୍ଜୀକରଣ ଗ୍ରୀନ୍ ଟିକ୍ ମାର୍କ ହେଇକି ଅଛି ଏବଂ ପ୍ରଶିକ୍ଷଣ ମଧ୍ୟ ଗ୍ରୀନ୍ ଟିକ୍ ମାର୍କ ହେଇକି ଅଛି, କିନ୍ତୁ ଫିଡ଼ବ୍ୟାକ୍ ରେଡ୍ କଲର୍ର ଅଛି। ଅର୍ଥାତ୍ ସିଏ ଆମକୁ କହୁଛି ଯେ ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ, ତାପରେ ଯାଇ ଆପଣ ପ୍ରମାଣପତ୍ର ପାଖକୁ ଯିବେ। ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁକୁ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖାଉଛି କିପରି ସବୁ କରାଯିବ। ତ ଚାଲନ୍ତୁ, ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁକୁ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା ଫିଡ଼ବ୍ୟାକ୍ ଫର୍ମ। ଦୟାକରି କିଛି ମୁହୂର୍ତ୍ତ ଦେଇ ଏହି ଫର୍ମଟିକୁ ଭରନ୍ତୁ ଏବଂ ଅନଲାଇନ୍ ପ୍ରଶିକ୍ଷଣରେ ଆପଣଙ୍କର ଅନୁଭୂତିକୁ ଆମକୁ ଜଣାନ୍ତୁ। ତା ତଳକୁ ଦେଖନ୍ତୁ, ଶିକ୍ଷକର ନାମ। ତେଣୁ ଏଠାରେ ମୋ ନାମ ଲେଖାଯାଇଛି ଏବଂ ମୋବାଇଲ ନମ୍ବର ମଧ୍ୟ ଅଛି। ତା ତଳକୁ ଦେଖନ୍ତୁ। ତାପରେ ଦେଖନ୍ତୁ, ସୁନିଶ୍ଚିତ କରନ୍ତୁ ଯେ ତଳେ ଦିଆଯାଇଥିବା ପାଞ୍ଚଟି ବିଭାଗକୁ ଆପଣ ଯେପରି ଭଲ ରୂପେ ଦେଖିବେ। ଏବଂ ଏଠାରେ ଦେଖନ୍ତୁ, ଏକରେ ଅଛି କଣ୍ଟେଣ୍ଟ, ଦୁଇରେ ଅଛି ଚକୋଲେଟ୍ ଆପ୍ ଫିଡ଼ବ୍ୟାକ୍, ତିନିରେ ଅଛି କାଷ୍ଟମର ସପୋର୍ଟ ଫିଡ଼ବ୍ୟାକ୍, ଚାରିରେ ଅଛି ହେଲ୍ପ ଆସ୍ ଇମ୍ପ୍ରୁଭ୍, ପାଞ୍ଚରେ ଅଛି ନେକ୍ସଟ ଷ୍ଟେପ୍ସ। ତ ଏଗୁଡ଼ିକ ଆମେ ଦେଖିଲେ। ତାପରେ ଦେଖନ୍ତୁ, ତଳକୁ ଆସନ୍ତୁ। ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ। ଆପଣ ଏଠାରେ ହଁ ଲେଖନ୍ତୁ। ତ ହଁରେ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ, ଅନଲାଇନ୍ ପ୍ରଶିକ୍ଷଣରେ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଏବଂ ଅନୁସରଣ କରିବା ପାଇଁ ସହଜ। ଆପଣ ଏଠି ଅଛି ଅପସନ୍ ଦେଖନ୍ତୁ, ବେଶ ରାଜି, ରାଜି, ନ୍ୟୁଟ୍ରାଲ, ଅରାଜି, ବିଲକୁଲ ଅରାଜି। ମୁଁ ଏହାକୁ ବେଶ ରାଜିରେ କ୍ଲିକ୍ କରୁଛି। ଏବଂ ପ୍ରଶ୍ନ 2ରେ ଦେଖନ୍ତୁ, ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା। ଏହାକୁ ମଧ୍ୟ ବେଶ ରାଜି କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆପଣ ସ୍ୱୀକାର କରୁଛନ୍ତି କି ପ୍ରଶିକ୍ଷଣରେ ଦିଆଯାଇଥିବା ରଣନୀତି ଗୁଡ଼ିକ ପ୍ରକୃତରେ କରାଯାଇପାରିବ? ମୁଁ ଏହାକୁ ମଧ୍ୟ ବେଶ ରାଜିରେ କ୍ଲିକ୍ କରୁଛି। ଏବଂ 4 ନମ୍ବର ପ୍ରଶ୍ନ ଦେଖ, ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅଧିକ ଉନ୍ନତି ଆଣିଛି? ୟେସ୍, ଆପଣ ହଁକୁ କ୍ଲିକ୍ କରନ୍ତୁ। 5 ନମ୍ବରରେ ଦେଖନ୍ତୁ, ଆପଣ ଏହି ଅନଲାଇନ୍ ପ୍ରଶିକ୍ଷଣଟିକୁ କେତେ ରେଟ୍ କରିବେ? ମୁଁ ଏହାକୁ 5 ଷ୍ଟାର ଦେଇଦେଉଛି, ଆପଣ ମଧ୍ୟ 5 ଷ୍ଟାର ଦେଇଦିଅନ୍ତୁ। ତାପରେ ଚାଲନ୍ତୁ 6 ନମ୍ବର, ଆପଣ ଚକୋଲେଟ୍ର ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସୁପାରିଶ କରିବେ କି? ତ ଏଠାରେ ଦେଖନ୍ତୁ, ହଁ, ନିଶ୍ଚିତ କହିବି, ତାହାକୁ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ 7 ନମ୍ବର, ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ? ତ ଏଠି ଆମକୁ ରେଟିଂ କରିବାକୁ ପଡ଼ିବ, ତେଣୁ ମୁଁ ଏହାକୁ 5 ଦେଇଦେଉଛି। 8ରେ ଦେଖନ୍ତୁ, ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣ ଉପଯୋଗୀ ପାଇଲେ? ତ ଚକୋଲେଟ୍ ୱାଲ୍ ଏବଂ ଦ୍ୱିତୀୟରେ ଅଛି ଶିକ୍ଷକଙ୍କ ପାଇଁ ସାଧନ, ଉଭୟ, କୌଣସିଟି ବି ନୁହେଁ। ତ ମୁଁ ଉଭୟକୁ କ୍ଲିକ୍ କରୁଛି। ତାପରେ ଚାଲନ୍ତୁ, ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ତ ହଁ, ନିଶ୍ଚୟ କହିବି କି ମୁଁ କ୍ଲିକ୍ କରୁଛି। ତ 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ସହିତ ଯୋଗାଯୋଗ କରିଛନ୍ତି କି? ଏହାକୁ ୟେସ୍ କରିଦିଅନ୍ତୁ। ଆମର ଗ୍ରାହକ ସମର୍ଥନ ଦ୍ୱାରା ଆପଣଙ୍କ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ଏହାକୁ ୟେସ୍ କରନ୍ତୁ। ଏବଂ 12 ନମ୍ବର ଦେଖନ୍ତୁ, ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କର ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ଏହାକୁ ରେଟିଂ କରିବା ପାଇଁ ପଡ଼ିବ, ତେଣୁ ମୁଁ ଏହାକୁ 5 ଷ୍ଟାର ଦେଇଦେଉଛୁ।
ତାପରେ ଦେଖନ୍ତୁ 13 ନମ୍ବର, ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ତ ଏହାକୁ ମୁଁ ଛାଡ଼ି ଦେଉଛି, କିଛି କରୁନାହିଁ। 14ରେ ଦେଖନ୍ତୁ, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏହି ତାଲିମକୁ ଉନ୍ନତ କରିବାକୁ ଦୟାକରି ଆପଣଙ୍କର ଧାରଣା ଅଂଶୀଦାର କରନ୍ତୁ। ତ ଚାଲନ୍ତୁ 15 number, after doing this training, what changes will you make in your teaching style? ଏହି ତାଲିମ କରିବା ପରେ ତୁମେ ତୁମର ପ୍ରଶିକ୍ଷଣ ଷ୍ଟାଇଲରେ କେଉଁ ପରିବର୍ତ୍ତନ କରିବ? ତ ଏହିପରି ମୁଁ ଲେଖିଦେଉଛି। ତାପରେ ଦେଖନ୍ତୁ ସାର୍ଟିଫିକେଟ୍ ସୂଚନା। ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣ ଏକ ବିଜ୍ଞପ୍ତି ଗ୍ରହଣ କରିବେ। ବିଜ୍ଞପ୍ତି ପାଇବା ପରେ ଆପଣ ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଏସବୁ କରିସାରିଲା ପରେ ଆମକୁ ସାର୍ଟିଫିକେଟ୍ ଯାଇ ମିଳିବ। ଶିକ୍ଷକ ପାଇଁ ସାଧନ ଦେଖନ୍ତୁ, ଚକୋଲେଟ୍ ଆପ୍ରେ ଶିକ୍ଷକ ସାଧନ ବିଭାଗ ଏହିପରି ଉତ୍ସ ଗୁଡ଼ିକ ଧାରଣ କରିଥାଏ, ଯାହାକି ଆପଣଙ୍କ ଶ୍ରେଣୀ ପାଇଁ ପାଠ୍ୟ ଯୋଜନା ପ୍ରସ୍ତୁତ କରିବାରେ ଆପଣଙ୍କୁ ସାହାଯ୍ୟ କରିପାରିବ। ଆପଣ ସବୁବେଳେ ଚକୋଲେଟ୍ ଆପ୍ରେ ଶିକ୍ଷକ ଉପକରଣ ବିଭାଗ ପରିଦର୍ଶନ କରିପାରିବେ। ତ ତଳକୁ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ତଳେ ଅଛି ସବମିଟ୍। ତ ମୁଁ ବର୍ତ୍ତମାନ ସବମିଟ୍କୁ କ୍ଲିକ୍ କରିଦେଉଛି। ଏଠାରେ ଦେଖନ୍ତୁ, feedback form, your response has been recorded। ଅର୍ଥାତ୍ ମୁଁ ଯେଉଁ ଫିଡ଼ବ୍ୟାକ୍ ଦେଲି, ଏହା ଚକୋଲେଟ୍ ଆପ୍ରେ ଗୃହୀତ ହେଇଗଲା। ତାପରେ ବ୍ୟାକ୍ କରି ଦେଖିବା ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଇଛି। ତ ବର୍ତ୍ତମାନ ଆମର ଫିଡ଼ବ୍ୟାକ୍ ସରିଛି ଏବଂ ତଳେ ଦେଖନ୍ତୁ, ଫିଡ଼ବ୍ୟାକ୍ ଜାଗାରେ ଗ୍ରୀନରେ ଟିକ୍ ମାର୍କ ମଧ୍ୟ ଆସିଯାଇଛି ଏବଂ ଏଠାରେ ଉପରେ ଦେଖନ୍ତୁ, ପ୍ରଶିକ୍ଷଣ ସମାପ୍ତ ହେଲା ଯେଉଁଠାରେ ଲେଖା ଥିଲା, ସେଠାରେ ଲେଖାଯାଇଛି ପ୍ରମାଣପତ୍ରଟିକୁ ଯାଞ୍ଚ କରି ନିଅନ୍ତୁ। ବର୍ତ୍ତମାନ ଆମେ ଯାଞ୍ଚ କରି ଦେଖିବା ଆମର ଯେଉଁ ପ୍ରମାଣପତ୍ରଟି ଆସିବ ସେଥିରେ ଭୁଲଭାଲ କିଛି ରହିବ କି ନାହିଁ। ତ ଚାଲନ୍ତୁ ଏହାକୁ କ୍ଲିକ୍ କରି ଦେଖିନେବା କ'ଣ ଅଛି। ଦେଖନ୍ତୁ, କଂଗ୍ରାଚୁଲେସନ୍, ପ୍ରଶିକ୍ଷଣ ପୁରା କରିବା ପାଇଁ ଦୟାକରି ଆପଣଙ୍କ ବିବରଣୀ ସବୁ ଯାଞ୍ଚ କରେଇ ନିଅନ୍ତୁ। ଏଠାରେ ଦେଖନ୍ତୁ, ଅଭିବାଦନ ଠିକ୍ ଅଛି ଏବଂ ସରିଚିକୁ କ୍ଲିକ୍ କରନ୍ତୁ। ନାମ ମଧ୍ୟ ଠିକ୍ ଅଛି। ପୁନର୍ବାର ତଳେ ଦେଖନ୍ତୁ ସରିଛି, ତାକୁ କ୍ଲିକ୍ କରନ୍ତୁ ଏବଂ କଣ୍ଟ୍ରି ମଧ୍ୟ ଦେଖନ୍ତୁ ତଳେ ଇଣ୍ଡିଆ ଲେଖାଯାଇଛି, ତ ଇଏ ବି ଠିକ୍ ଅଛି। ତାପରେ ଷ୍ଟେଟ୍ ଦେଖନ୍ତୁ, ଚୁଜ୍ ଷ୍ଟେଟ୍। ତ ଏଠାରେ କ୍ଲିକ୍ କରି ଆମେ ଷ୍ଟେଟ୍କୁ ଓଡ଼ିଶା କରିଦେବା। ଦେଖନ୍ତୁ ଓଡ଼ିଶା। ତ ତଳେ ସରିଚିକୁ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ, ତ ଚୁଜ୍ ଡିଷ୍ଟ୍ରିକ୍ଟ ଅଛି, ତେଣୁ ମୁଁ କରିଦେଉଛି ମୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ବର୍ତ୍ତମାନ ସରିଚିକୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ ସ୍କୁଲ ନାମ ମଧ୍ୟ ଠିକ୍ ଅଛି, ତେଣୁ ମୁଁ ସରିଚିକୁ କ୍ଲିକ୍ କରୁଛି ଏବଂ ତଳେ ଦେଖନ୍ତୁ, ଉପରୋକ୍ତ ବିବରଣୀ ସବୁ ଯାଞ୍ଚ କରାଇଥିବାରୁ ଧନ୍ୟବାଦ। ପ୍ରମାଣପତ୍ରର ପୂର୍ବାଲୋକନ କରିବା ପାଇଁ ଆଗକୁ ବଢ଼ିବା ଆଗରୁ ଦୟାକରି ସେସବୁକୁ ପୁଣି ଥରେ ଯାଞ୍ଚ କରିନିଅନ୍ତୁ। ଅର୍ଥାତ୍ ଏଇ ଯେଉଁଗୁଡ଼ିକ ଲେଖାଗଲା, ଏଗୁଡ଼ିକ ଆଉ ଥରେ ଯାଞ୍ଚ କରିନିଅନ୍ତୁ। ଯଦି କେଉଁଠାରେ ଭୁଲ ଥିବ, ତେବେ ଆପଣ ଏଡ଼ିଟ୍ କରନ୍ତୁକୁ କ୍ଲିକ୍ କରି ଏହାକୁ ଠିକ୍ କରାଇ ନେବେ। ତାପରେ ଶେଷରେ ଦେଖନ୍ତୁ ତଳେ ପ୍ରମାଣପତ୍ରର ପୂର୍ବାଲୋକନ, ତ ମୁଁ ଏହାକୁ କ୍ଲିକ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ ମୋର ସାର୍ଟିଫିକେଟ୍ ଆସିଗଲା। ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା ସଫଳ। ନିଜର ପ୍ରମାଣପତ୍ର ଡାଉନଲୋଡ଼ କରିବା ଆଗରୁ ଦୟାକରି ଯାଞ୍ଚ କରେଇ ନିଅନ୍ତୁ। ତ ସେଗୁଡ଼ିକ ଆମର ଠିକ୍ ଥିଲା, ତେଣୁ ମୁଁ ବର୍ତ୍ତମାନ ପ୍ରମାଣପତ୍ରଟିକୁ ଡାଉନଲୋଡ଼ କରିନେଉଛି। ଅର୍ଥାତ୍ ଏଠି ତଳେ ଦେଖନ୍ତୁ ଦୁଇଟି ଲେଖା ଅଛି, ପ୍ରମାଣପତ୍ର ଏଡ଼ିଟ୍ କରନ୍ତୁ ଏବଂ ହଁ ସବୁ ଠିକ୍ ଅଛି। ତ ମୁଁ ହଁ ସବୁ ଠିକ୍ ଅଛିକୁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ସଫଳ ହେଇଛି ଏବଂ ତଳେ ମଧ୍ୟ ଲେଖା ଆସୁଛି, ପ୍ରମାଣପତ୍ରର ବିବରଣୀ ସବୁ ଯାଞ୍ଚ କରିଥିବାରୁ ଧନ୍ୟବାଦ। ଆପଣଙ୍କର ପ୍ରମାଣପତ୍ର ତିଆରି ହେବା କ୍ଷଣି ଆପଣଙ୍କୁ ଚକୋଲେଟ୍ରୁ ସୂଚନା ମିଳିଯିବ। ତ ଶେଷରେ ଆମକୁ ଓକେକୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ଓକେକୁ କ୍ଲିକ୍ କରିଦେଉଛି। ପୁନର୍ବାର ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପଞ୍ଜୀକରଣ, ପ୍ରଶିକ୍ଷଣ, ଫିଡ଼ବ୍ୟାକ୍ ଏବଂ ପ୍ରମାଣପତ୍ର ଏ ସବୁଗୁଡ଼ିକ ଆମର ଗ୍ରୀନରେ ଟିକ୍ ମାର୍କ ଆସିଯାଇଛି ଏବଂ ଉପରେ ମଧ୍ୟ ଲେଖା ଆସୁଛି। ଦେଖନ୍ତୁ, ପ୍ରଶିକ୍ଷଣ ସମାପ୍ତ ହେଲାର ଡାହାଣ ପଟେ ଦେଖନ୍ତୁ, ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁ। ବର୍ତ୍ତମାନ ଏହାକୁ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସାର୍ଟିଫିକେଟ୍ ଡାଉନଲୋଡ଼ କରନ୍ତୁକୁ ମୁଁ କ୍ଲିକ୍ କରୁଛି ଏବଂ ଦେଖନ୍ତୁ ଆସିଗଲା।
ଏବଂ ତଳେ ମଧ୍ୟ ଲେଖା ଆସୁଛି ଡାଉନଲୋଡ଼। ତ ଏହାକୁ ଆମେ ଡାଉନଲୋଡ଼ କରିଦେବା। ଡାଉନଲୋଡ଼ ଚାଲିଛି, ଦୟାକରି ଅପେକ୍ଷା କରନ୍ତୁ। ଡାଉନଲୋଡ଼ ଶେଷ। ବର୍ତ୍ତମାନ ମୋ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଗଲା। ତ ଇଏ ଥିଲା ପ୍ରୋସେସ୍। ତେଣୁ ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ କିପରି ଫିଡ଼ବ୍ୟାକ୍ ପୂରଣ କରିବେ ଏବଂ କିପରି ଆପଣଙ୍କ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିବେ, ଏ ସମ୍ବନ୍ଧରେ ଆପଣ ନିଶ୍ଚିତ ଭାବରେ ଜାଣିସାରିଥିବେ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ ଏବଂ ଏତେବେଳ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।